ଜୁହାର। ଅନେକ ଅଞ୍ଚଳରେ ଅନେକ ଦୁର୍ନୀତି ହେଉଛି, ଆଉ ସେହି ଦୁର୍ନୀତି ବିରୋଧରେ ଲଢ଼ବାର୍ ଲାଗି ହେଲେ ବହୁତ ବଡ଼ ସାହସ ଦରକାର, ଆଉ ସେହି ସାହସ କାମଟା କରି କରି ଦେଖେଇছে ମୁରିବାହାଲ ବିକାଶ ମଞ୍ଚ। ନିହାତି ଭାବରେ କାଣା ରହିଛେ ପୁରା ଘଟଣା ଜାଣମା। ଆମର ସାଙ୍ଗେ ଅଛନ୍ ମୁରିବାହାଲ ବିକାଶ ମଞ୍ଚର ସଭାପତି ଆଜ୍ଞା, ଆମର ସାଙ୍ଗେ ଜୁଡ଼ିଛନ୍। ଆଉ କାଣା ଏନ୍ତା ଘଟଣା ରହିଥିଲା, ଯେନ୍ତାକି ଆପଣମାନଙ୍କୁ ଟିକେ କହିଦେବା ଲାଗି ଚାହିଁମି ଯେ କଣ୍ଟାବାଞ୍ଜି ଅଞ୍ଚଳରେ ଗୋଟେ ରାସ୍ତା ବନୁଛି, ଯେନ୍ଟାକି କଣ୍ଟାବାଞ୍ଜିରୁ ହଳଦୀକେ ନେଇକରି ଗୋଟେ PWD ରାସ୍ତା ବନୁଛି। ଆଉ ସେହି PWD ରାସ୍ତାରେ ଆଜ୍ଞାମାନଙ୍କର କହିବାର ହିସାବେ କିଛି ଲୁପ୍ ହୋଲ୍ ରହିଛି, ମାନେ ଯେନ୍ କାମଟା କରାଯିବାର କଥା ସେଇ କାମଟା ସେଇ ହିସାବେ ନାଇଁ କରାଯିବା, ଯେନ୍ଥିର୍ ଲାଗି ବୋଲିକରି ବିରୋଧ କରିଥିଲେ। ଆଉ 3-4 ଦିନ ତକ୍, ପାଖାପାଖି 3-4 ଦିନ ତକ୍ ସେହି କଥାଟା ବହୁତ ଏରିଆରେ ଘୁରି ବୁଲିଲା। ତାର ବିଷୟରେ ବହୁତ ଚର୍ଚ୍ଚା କରାଗଲା କି କାଣା ସତ୍ୟତା ରହିଛେ, କାଁ ହେଲା ଯେ ମାନେ କାମକେ ଅଟକା ଯାଇଛି, ଇତାର ଉପରେ କାଣା ରହିଛେ ବୋଲିକରି ବହୁତ ଲୋକ ଜାଣବା ଲାଗି ଚେଷ୍ଟା କଲେ। ନିହାତି ଭାବରେ ସେହି ଖବରଟା ଯେହେତୁ ଏତେ ମାତ୍ରାରେ ଭାଇରାଲ ହେଇଥିଲା, ତ ଆମେ ତାଙ୍କଠାରୁ ଜାଣବା ଲାଗି ଚାହିଁମା ଯେ କାଣା ରହିଥିଲା ମାନେ ସତ୍ୟତା, କାଏଁଥିର୍ ଲାଗି ସେ କାମକେ ଅଟକେଇଥିଲେ, ଆଉ ଇହାଦେ ପୁରା ଓଡ଼ିଶାରେ କାଁ ହେଲା ଯେ ଇ ଜାଗାରେ ଯେନ୍ ବିରୋଧ କରାଯାଇଛି, ଏଟାକେ ପୁରା ଚର୍ଚ୍ଚା କରାଯାଉଛି। ନିହାତି ଭାବରେ ତାଙ୍କଠାରୁ ଜାଣମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବି।
ପହିଲା ତ ସମସ୍ତଙ୍କୁ ନମସ୍କାର। ଆଉ ମୋର ପରିଚୟ ହେଲା, ମୋର ନାଁ ଫାଲ୍ଗୁନି ହାତୀ, ଆଉ ମୁଇଁ ମୁରିବାହାଲ ବ୍ଲକ ବିକାଶ ମଞ୍ଚ ପ୍ରେସିଡେଣ୍ଟ। ଆଉ ଆମେ ଯେନ୍ ଆପଣ କହୁଥିଲେ ଯେ ଆମର କଣ୍ଟାବାଞ୍ଜିରୁ ହଳଦୀ ତକ୍କେ ଆମର ଗୋଟେ PWD ରାସ୍ତା ଚାଲିଛେ, ଆଉ ସେ ରାସ୍ତାରେ ଆମେ ଦେଖବାର୍ ଲାଗି ପାଇଲୁ ଯେ ମାନେ ଯେନ୍ ୱେରେ, ଯେନ୍ ସିଷ୍ଟମେଟିକ୍ରେ ମାନେ ଗୋଟେ ରାସ୍ତା ବନବାର୍ କଥା, ସେନ୍ତା ନେଇ ବନବାର୍। ଆମେ ଦେଖଲୁ ଇନେ ଯେନ୍ ଦୁର୍ନୀତି ମାନେ ହେଇଛେ, ସେଟା ସାଧାରଣ ଦୁର୍ନୀତି ତ ନେଇ କୁହାଯାଏ, ସେଟା ମହାଦୁର୍ନୀତି ଧରାଯିବା। କାରଣ ଏଇଟା ଯେ ଗୋଟେ ରାସ୍ତା, ଯେକୌଣସି ରାସ୍ତାଟେ ବନୁ, ତାର ରୁଲ୍ ରେଗୁଲେସନ୍ ହିସାବରେ ରାସ୍ତାର ଦୁଇ କଡ଼ରେ, ଯେନ୍ତାକି ଦୁଇ ସାଇଡ଼୍ରେ ଗୋଟେ ଗୋଟେ ମିଟର ଆମକୁ ମାଟି ପକାବାର ଅଛେ, ତାର ବାହାରେ ରୁଲିଂ କରବାର ଅଛି। ଆମେ ଏଇ ରାସ୍ତାରେ ଦେଖଲୁ ସେ ଜିନିଷଟା ନେଇ ହେବାର୍। କେନ୍ ଜାଗାରେ ଟିକେ ମାଟି ପଡ଼ିଛେ ତ କେନ୍ ଜାଗାରେ ବିଲକୁଲ ନେଇ ପଡ଼ବାର୍, ସେନ୍ତା ଦେଖାଯାଇଛି। ତାର ବାହାରେ ଆମକୁ ରାସ୍ତା ପିଚୁରୁ 1 ମିଟର ଡିଷ୍ଟାନ୍ସରେ କୌଣସି ଗୋଟେ ଗଛ ନେଇ ରହିବାର କଥା, ସେଟା ରୁଲ୍ ରେଗୁଲେସନରେ ରହିଛେ। ସେଟା ମାନେ ପୁରା ମାନେ ପରିପୂର୍ଣ୍ଣ ହିସାବରେ ଅଛି, ଗଛ ଖୁଟ ମାନେ ଅଛି, ବଡ଼ ବଡ଼ ଗଛ ମାନେ ବି ଅଛି। ତାର ବାହାରେ ଆମେ ଦେଖିଲୁ ଯେ ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ମାନେ ଅଛି, ଯେନ୍ଟାକି ଆମର ପିଚୁର 1 ମିଟର ରୋଡ଼ ଭିତରେ ନେଇ ରହିବାର କଥା, ରୋଡ଼ ସାଇଡ଼୍ ସାଇଡ଼୍ରେ ଯେନ୍ଟା ରହୁଛେ ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ମାନେ, ସେଟା ନେଇ ରହିବାର କଥା, ସେଟା ବି ଦେଖିଲୁ ସେନ ରହିଛେ। ତ ଆମେ ଦେଖିଲୁ ଏଇ ସିଷ୍ଟମ୍ରେ ରାସ୍ତା ବନୁଛେ, ଆଉ ମେଟାଲ ଦେଖିଲୁ, ମେଟାଲ ଉପରେ ମାନେ ଯେନ୍ ବଡ଼ ମେଟାଲ ରହୁଛେ, ତାପରେ ଛୋଟ ମେଟାଲ ରହେସି, ତାପରେ ଡଷ୍ଟ ଦେଇକରି ରୁଲିଂ କରି କରି ତାପରେ ଛୋଟ ଚିପ୍ସ ଏଇଟା କରାହେସି, ତାପରେ ଦୁଇଟା ଲେୟର ଆସି ଚିପ୍ସର, ସେ ଯେନ୍ଟାକି ସିଷ୍ଟମ୍ରେ ଅଛି। ତ ମାନେ ଡାଇରେକ୍ଟ ବଡ଼ ଚିପ୍ସ ଉପରେ ହାଲକା ଡଷ୍ଟ ପକେଇ ଦେଇକରି ଡାଇରେକ୍ଟ ପିଚୁ କରାଯାଉଥିଲା, ଯେନ୍ଟାକି 25 ତାରିଖ ଯଦି ଆମେ ବିକାଶ ମଞ୍ଚ ତରଫରୁ ନେଇ ବିରୋଧ କରିଥିଲେ, ମାନେ ଆମର୍ ମୁରିବାହାଲରୁ ଘଣ୍ଟବାହାଲ ପର୍ଯ୍ୟନ୍ତ ପିଚୁ କାମ ସରିଯାଇଥିତା। ତ ଆମେ ଦେଖିଲୁ ଯେନ୍ତା ଆମେ ଡାଇରେକ୍ଟ ଫୋନ୍ କଲୁ 24 ତାରିଖରେ, ଟୋଟାଲ୍ ଷ୍ଟାଫ୍କୁ ଫୋନ୍ କରିଥିଲୁ ଆମେ। ପହିଲା ତ ଜେଇ ମହୋଦୟଙ୍କୁ ଫୋନ୍ କରିଥିଲୁ, ତାପରେ PWD SDO ମହୋଦୟକୁ ଫୋନ୍ କରିଥିଲୁ। ତାପରେ ଆଜ୍ଞା କହିଲେ ମାନେ ଏନ୍ତା ଏନ୍ତା ହେଇଛେ ସାର୍, ଆପଣ ପିଚୁ ଚାଲିଛେ ନେ, ମାନେ କେନ୍ତା ଧ୍ୟାନ ନେଇ ଦେବାର ଆପଣ? ତ କହିଲୁ ନାଇଁ, ଭଲ୍ ସିଷ୍ଟମେଟିକ୍ରେ ଚାଲିଛେ, ଆପଣ କେନ୍ତା କହୁଛନ୍? ଆଉ ଯେନ୍ଟା 1 ମିଟର ଭିତରେ ପିଚୁ ଯେନ୍ଟା ହଉଛେ, 1 ମିଟର ସାଇଡ଼୍କେ ଯେନ୍ଟା ବିଲକୁଲ ବି କୌଣସି ଗଛ ମାନେ ନେଇନ, ଆଉ ହେନ୍ତା ହେନ୍ତା କହିଲେ ଆମକୁ। ତ ଆମେ କହିଲୁ ଠିକ୍ ଅଛେ ସାର୍, ଆପଣ ନିଜେ ଆସି ପକଉନ୍, ଆପଣ ନିଜେ ଆସି ପକଉନ୍ ଆଉ ଦେଖିଦେବେ। ତାପରେ ଆମେ 24 ତାରିଖରେ କଲ୍ କଲୁ ଆଉ 25 ତାରିଖରେ ଡାକଲୁ ସେମାନଙ୍କୁ। ତ ସେଦିନେ ଆମକୁ ଅଟକେ ଯୁଗେଇ ଦେଲେ, 1 ବଜେ ତକ୍ ଆମେ ଜୁଗଲୁ। ଆଉ ତାପରେ ଆମର ବିକାଶ ମଞ୍ଚ ତରଫରୁ ଯେନ୍ ଜାଗାରେ ତାଙ୍କର କ୍ୟାମ୍ପ ଅଛେ, ଗାଡ଼ି ଘୋଡ଼ା ସବୁ କିଛି ଅଛି, ତ ସେ ଜାଗାକେ ଗଲୁ। ଆବୁ ଆମେ ଦେଖିଲୁ ଗୋଟେ ମୁନ୍ସି ଥିଲେ, ତାପରେ ତାଙ୍କର ପର୍ସନାଲ ଜେଇ ଥିଲେ। ତାପରେ ଆମେ କହିଲୁ ଯେ ସମ୍ପୂର୍ଣ୍ଣ ହିସାବେ କାମ ବନ୍ଦ କରାଯାଉ, ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ପୁରା ରୋଡ଼ର ପୁରା PWD staff ନେଇ ଆସିବେ, ସେତେ ଦିନ ପର୍ଯ୍ୟନ୍ତ କାମ ବନ୍ଦ ରହୁ।
ନିହାତି ଭାବରେ ଆପଣ ଷ୍ଟୋରି କହିବେ, ତାର ଆଗରୁ ଯେନ୍ ଦର୍ଶକମାନେ ଆମକୁ ଦେଖୁଛନ୍ ସେଇମାନଙ୍କୁ କହିବା ଲାଗି ଚାହିଁବି ମୁଇଁ କି ଆଜ୍ଞା, ଆପଣମାନେ ଇ ଷ୍ଟୋରିକେ ବୋରିଂ ବୋଲିକରି ନାଇଁ ଭାବବେ। କାଏଁଥି ଲାଗି କି ଇ ଯେନ୍ କଥାଟା ରହିଛେ, କଥାଟା ବୁଝବାର ବହୁତ ଜରୁରୀ ରହିଛି। ବହୁତଟି ଜାଗାରେ ବହୁତଟି କମ୍ପ୍ଲେନ୍ ହେସି, କିନ୍ତୁ ସାଧା ସିଧା ହିସାବେ ହେଇଯାସି। କିନ୍ତୁ ଇନ ଯେନ୍ କମ୍ପ୍ଲେନ୍ଟା ହେଇଛି, ଆଗକେ ଯେନ୍ ଷ୍ଟୋରିଟା କହିବେ, ସେହି ଷ୍ଟୋରିଟା ଆମେ ଯେ କିଏ ପାରସି। ନିହାତି ଭାବରେ ପୁରା ଷ୍ଟୋରିଟା କାଣା ହେଇଥିଲା ସେଦିନ, କେନ୍ତା ହିସାବରେ ଡାକଲେ, ଆଉ ସେମାନେ ଆସିଲା ପରେ ଆପଣ କାଣା କଥାବାର୍ତ୍ତା ରହିଲେ, ତାର ବିଷୟରେ ଟିକେ କହିବେ।
ଆଜ୍ଞା, ଆମେ ଯେତେବେଲେ 25 ତାରିଖ ଡକାଲୁ ଟୋଟାଲ ଷ୍ଟାଫ୍କେ, ତ।
25 ତାରିଖ ଦିନ ଟୋଟାଲ ଷ୍ଟାଫ୍ କେହି ନେଇ ଆସି, ଆମେ 1 ବଜେ ପର୍ଯ୍ୟନ୍ତ ସେନ ଜୁଗଲୁ, ଆମେ ଜୁଗଲୁ, ତାପରେ କାମ ବନ୍ଦ କରିଦେଲୁ। ତାପରେ ଆମେ ନେକ୍ସଟ ଦିନ ଆମକୁ ଚେତାବନୀ ଦେଲୁ ଯେନ୍ତା ବନ୍ଦ କରବାର୍ ଲାଗି, କାମ ବନ୍ଦ କରବାର୍ ଲାଗି। ସବୁ କାମ ଟୋଟାଲ ଯେତେ ବି ଛୋଟ ମୋଟ ଯାହା ବି କାମ ଅଛି ଟୋଟାଲ ଆମେ ବନ୍ଦ କରି ରଖିଦେଲୁ। ତାପରେ ନେକ୍ସଟ ଦିନ ଆମକୁ SDO sir call କଲେ, ଆଉ ସାର୍ ଆମେ ଯାଉଛୁ, ଆଉ କଥାବାର୍ତ୍ତା ହେମା, ଡିସ୍କସନ୍ କର୍ମା, ଜେଇ ବି ଯିବେ, ଠିକାଦାର ବି ଆସିବେ। ତାପରେ ଠିକ୍ ଅଛି ସାର୍। ତାପରେ ନେକ୍ସଟ ଦିନ 26 ତାରିଖ ଦିନ ସମସ୍ତେ ଆସିଲେ। ଆଉ କିଛି ଟାଇମ୍ ଆମେ ବି ଯୋଗେଇ ଦେଇଥିଲୁ, ଯେହେତୁ ସାଧାରଣ ଜନତା ହେ। ଆଉ ସମସ୍ତଙ୍କୁ ଆମେ ବିକାଶ ମଞ୍ଚ ମୁରିବାହାଲ ବ୍ଲକ ତରଫରୁ ଜଣାବାର୍ ଲାଗି ଏଇଟା ଚାହେଁସୁ ଯେ ସମସ୍ତେ ଏଇଟା ନେଇ ଭାବୁନ୍ ଯେ ଯେନ୍ ଯେନ୍ ବଡ଼ ବଡ଼ ଅଫିସର ମାନେ ଅଛନ୍, ମାନେ ସେମାନଙ୍କୁ ମାନ ସମ୍ମାନ ଦେଲେ ଯାଇକରି ଚଲେ, ନିହେଲେ କିଛି କାମ ନେଇ ହୁଏ। ଏଇଟା ମାନେ ଭୁଲ ଧାରଣା ଅଛି। ଆମେ କହବାର୍ ଲାଗି ଏଇଟା ଯାଉଛୁ, ଯେନ୍ ଅଫିସର ମାନେ ଅଛନ୍ ଅଫିସରେ ବସବାର୍ ଲାଗି ଅଫିସର ମାନେ ନେଇସି, ସେମାନେ ହୁଏତ ଯେନ୍ ଜେଇ ମାନେ ଅଛନ୍, ତାର ତଲେ ଅନ୍ୟାନ୍ୟ ଯେନ୍ ଠିକାଦାର ଅଛନ୍, ସେମାନେ କାମ କରୁଛନ୍ ନି କରୁଛନ୍ ଦେଖା ରଖା କରବାର୍ ବି ତାଙ୍କର ଦାୟିତ୍ୱ ଅଛି। ଖାଲି ଅଫିସରେ ବସିକରି ମାନେ ସିଗ୍ନେଚର କରବାର୍ ତାଙ୍କର ଦାୟିତ୍ୱ ନେଇସି। ତ ସେ ଦାୟିତ୍ୱ ନିହାତି ହିସାବେ ଦରକାର। ତ ଆମେ ଦେଖେଇ ଦେଇଥିଲୁ ମୁରିବାହାଲ ବିକାଶ ମଞ୍ଚ ତରଫରୁ ଯେ ଯଦି ସିଷ୍ଟମେଟିକଲି କାମ ନେଇ ହେଉଛି, ମାନେ ଟୋଟାଲ ଯେତେ ବି ସେ PWD SDO ହେଇଥନ୍ ନା ଯିଏ ବି ହେଇଥନ୍, ଟୋଟାଲ ମାନେ ରୋଡ଼କେ ଆସିକରି ଦେଖବାକେ ପଡ଼ବା। ଆଉ ଆମେ ସେମାନଙ୍କୁ ବି ଘଣ୍ଟେରୁ 1.5 ଘଣ୍ଟା ଆମେ ଅଟକେଇ ଦେଇଥିଲୁ ମୁରିବାହାଲ ଇଏ ଘଟବାହାଲ ରାସ୍ତା ଛକରେ। ଆମେ ଏଥିଲାଗି ଟିକେ ଯୁଗାଲୁ ଯେ ନେକ୍ସଟ ଦିନେକର ପୂର୍ବରୁ ଆମକୁ ଯୋଗେଇ ଦେଇଥିଲେ, 3 ଘଣ୍ଟା ଯୋଗେଇ ଦେଇଥିଲେ, ଆଉ କିଛି ବି ଫୋନ୍ ରେସ୍ପନ୍ସ ନେଇ କରିଥାଇ। ତାପରେ ଆମେ ବି ତାଙ୍କୁ ଘଣ୍ଟେରୁ 1.5 ଘଣ୍ଟା ଆମେ SDO ସାର୍କୁ ଆମେ ଯୋଗେଇ ଦେଇଥିଲୁ ରାସ୍ତା କଡ଼ରେ। ତାପରେ ଆସିଲୁ ଆର୍ କହିଲୁ ଯେ ସାର୍, ଆପଣମାନେ ଆମର୍ ସାଧାରଣ ଜନତାର କର୍ମଚାରୀମାନେ, ଆମର୍ କର୍ମକର୍ତ୍ତାମାନେ ଆମର୍ ଲାଗି କାମ କରୁଛନ୍, ଆପଣଙ୍କର ଲାଗି ଆମେ ସାଧାରଣ ଜନତା କାମ ନେଇ କରବାର୍। ଆମର୍ ଟ୍ୟାକ୍ସ ପଇସାରେ ଆପଣମାନଙ୍କୁ ପେମେଣ୍ଟ ଦିଆହେଉଛେ, ମଜୁରୀ ଦିଆହେଉଛେ ଚଲବାର୍ ଲାଗି, ତ ଆପଣ ଆମର୍ କାମରେ ଅବହେଳା କାହିଁକି? ତ ଏଇ ଜିନିଷ ମାନେ ଉଠେଇଥିଲୁ। ତାପରେ SDO sir ବି ବୁଝିପାରିଥିଲେ ଯେ ଆମେ ସାଧାରଣ ଜନତାକୁ ଇଟା ବି କହିବାର୍ ଲାଗି ଚାହୁଁଛୁ ଯେ ଯେନ୍ଟା ବି କାମ ବନୁଛେ, ଯେନ୍ ଜାଗାରେ ବି ବନୁଛେ, ରୋଡ଼ ହଉ ନା ଅନ୍ୟାନ୍ୟ ଯେକୌଣସି କାମ ହଉ ଡିପାର୍ଟମେଣ୍ଟାଲ, ଯଦି ସେ ଜାଗାରେ ଦୁର୍ନୀତି ହଉଛେ ତ ସାଧାରଣ ଜନତାର କହିବାର ହକ୍ ଅଛି। କାହାକୁ ବି ଡରବାର୍ ନେଇନା, କାହାକୁ ବି କିଛି ଭାବବାର୍ ନେଇନ ଯେ ଆମକୁ କିଏ କାଁ ବଲବା କେଁ, ଆମକୁ ଚିହ୍ନବେ କେଁ, ଆମକୁ କାଣା କରବେ କେଁ। ଆମେ ଯଦି ମାନେ ବ୍ୟକ୍ତି ବିଶେଷ ହିସାବରେ ଲଢ଼ବାର୍ ଲାଗି ଯାଉଛୁଁ, ହୁଏତ ପ୍ରୋବ୍ଲେମ୍ ପଡ଼ିପାରେ। ଆମେ ଚାହେଁସୁଁ ଯେକୌଣସି 10ଟା 12ଟା 20ଟା ଯାଉନ୍, ସଂଗଠନ ହିସାବରେ ଯାଉନ୍, କାହାକୁ ଡରବାର୍ ନେଇନା। ଯଦି ଆମେ ଏଇ ଦୁର୍ନୀତି ଦେଖମା, କୋଟି କୋଟି ଟଙ୍କାର ଦୁର୍ନୀତି ଅଛି, କୋଟି କୋଟି ଟଙ୍କା ଯଦି ଇ ରାସ୍ତା ଯେନ୍ଟା ଆମେ ଯେନ୍ ରାସ୍ତା ଲାଗି ଆମେ ଲାଗିଥିଲୁ ବିକାଶ ମଞ୍ଚ ଆର୍ ଲାଗିଛୁ ଏବେ ପର୍ଯ୍ୟନ୍ତ, ଆମର କଣ୍ଟାବାଞ୍ଜିରୁ ହଳଦୀ ପର୍ଯ୍ୟନ୍ତ ସେ ଜାଗାରେ କୋଟି କୋଟି ଟଙ୍କାର କାମ ହେଉଛି ସାର୍। କୋଟି କୋଟି ଟଙ୍କା ଯଦି ଜଣେ ବ୍ୟକ୍ତି ବିଶେଷରେ ଯଦି ଯାଉଛେ ବୋଲେ ସେଟା ଆମକୁ ଡାଇରେକ୍ଟ ନେଲେ ଇନଡାଇରେକ୍ଟ ଟ୍ୟାକ୍ସ ଦେବାକେ, ଟ୍ୟାକ୍ସ ଦେଇକରି ଆମକୁ ଭରଣ ପୋଷଣ କରିବାକୁ ପଡ଼ୁଛି। ସେ ଜିନିଷଟା ଆମକୁ କୋଟି କୋଟି ଟଙ୍କାର ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ହଉ, ଯେକୌଣସି ଆମେ ଜିନିଷପତ୍ର କିଣୁଛୁ, ସେଥିରେ ଟ୍ୟାକ୍ସ ଆମକୁ ଦେବାକୁ ପଡ଼ୁଛି। ତ ସେଥିର୍ଲାଗି ସମସ୍ତେ ମନେ ରଖବାର କଥା, ଯେକୌଣସି ଜାଗାରେ ଯେନ୍ ପ୍ରକାର ଦୁର୍ନୀତି ବି ହେଉଛେ ଆୱାଜ ଉଠାବାର କଥା। ନଚେତ୍ ଆମର ମୁରିବାହାଲ ଅଞ୍ଚଳର ଯେକୌଣସି ସର୍ବସାଧାରଣଙ୍କୁ ସମସ୍ତଙ୍କୁ ଆମେ କହିବାର ଲାଗି ଚାହିଁମୁ, ଯେନ୍ ଜାଗାରେ ବି ଦୁର୍ନୀତି ହେଉଛେ ନିଜେ ଆୱାଜ ଉଠାଉନ୍, ନହେଲେ ବିକାଶ ମଞ୍ଚକେ ଜଣାଉନ୍। ସିଓର ସିଓର ଆମେ ଆପଣମାନଙ୍କୁ ସାଥ ଦେମା ଆଉ ସାଙ୍ଗେ ରହେମା, ଆଉ ସେ କାମ ଯେନ୍ ସିଷ୍ଟମେଟିକ୍ରେ ହେବାର କଥା ସେ ସିଷ୍ଟମେଟିକ୍ରେ ସିଓର ହେବା। ଆଉ କହିବାର୍ ଲାଗି ରଖମୁ, ସେଦିନ ଯେନ୍ SDO sir ଆସିଲେ, SDO sir ଆସିଲା ପରେ ସେଟା ଏକା ଆମେ କହିଥିଲୁ SDO ସାର୍କୁ ଯେ ସାର୍ ଏନ୍ତା ଏନ୍ତା ହଉଛେ ଆଉ ଏଇ ଜିନିଷ ମାନେ ନେଇ ହେବାର କଥା, ଆଉ ବହୁତ ଦିନରୁ କାମ ଚାଲିଛେ, ଆପଣ ଦିନଟେ ବି ବୋଧେ ନେଇ ଆସବାର ତାହେଲେ ନେଇକି, ତ କାରଣ କାଣା ସାର୍? ତ ଆଜ୍ଞା କହିଲେ ବ୍ୟସ୍ତ ଅଛୁ, ବ୍ୟସ୍ତ ଅଛୁ। ବ୍ୟସ୍ତ କାଁ ଲାଗି ସାର୍? ଗୋଟେ ପ୍ରୋଜେକ୍ଟ ଚାଲିଛେ କୋଟି କୋଟି, କେବେ ଦିନଟେ ବି ତ ଆପଣ ଆସବାର କଥା। ତାପରେ ଜେଇ ମହୋଦୟ ବି କହିଥିଲୁ ଏଇ ପ୍ରକାର ସିଷ୍ଟମରେ କାମ ଚଲୁଛେ, ଏଇ ଦୁର୍ନୀତି ମାନେ ନେଇ ହେବାର କଥା। ସେମାନେ ପଦେ ବି ଆମକୁ ନେଇ କହିପାରି, ମାନେ ତାଙ୍କର ଜବାବ ନେଇଥାଏ ଯେ ଏଇ ପ୍ରକାର କାମ ଚାଲୁଛେ ଆଉ କେନ୍ତା ହେବାର କଥା, କେନ୍ତା ନେଇ ହେବାର କଥା। ତ ସମସ୍ତେ ମାନେ ତାପରେ ମାନି ନେଲେ SDO sir ବି ଯେ ଠିକ୍ ଅଛେ ସାର୍, ଆପଣ ଯେନ୍ କହୁଛନ୍ ରାସ୍ତା ଯେନ୍ ଅଛେ ପିଚୁର ସାଇଡ଼୍ରେ 1-1 ମିଟର ମାଟି ପଡ଼ବା, ତାପରେ ରୁଲିଂ ହେବା ପାଣି ଦେଇକରି, ତାପରେ ଯେତେ ବି 1 ମିଟର ଭିତରେ ରୋଡ଼ ସାଇଡ଼୍ର ଗଛ ମାନେ ଅଛେ ସବୁ କଟିଂ କରାଯିବା, ଆଉ ଇଲେକ୍ଟ୍ରିକ୍ ଖୁଣ୍ଟା ଯେତେ ବି ଅଛେ ସମସ୍ତଙ୍କୁ ବାହାର କରି ଦିଆଯିବା, ତାପରେ ପିଚୁ କରାଯିବା। ଆମେ କହିଥିଲୁ ଆଉ ସେମାନେ ବି ତାଙ୍କର ତରଫରୁ ମତ ରଖିଲେ ଆଉ ସେନ୍ତା ଏକା କାମ ହେବା। ଯଦି ସେନ୍ତା ପ୍ରକାର କାମ ନେଇ ହୁଏ, ମାନେ ଆମେ ବିକାଶ ମଞ୍ଚ ମୁରିବାହାଲ ବ୍ଲକ ତରଫରୁ ଆମେ ଯେନ୍ ଅଛୁ ଆମେ କାମ ଏକା ନେଇ କରେଇଦଉଁ।
ନିହାତି ଭାବରେ ଆପଣ ଦେଖୁଥିଲେ, ଆଜ୍ଞାଙ୍କର ବାଇଟ୍ ଶୁଣୁଥିଲେ। କଥା ଉଠୁଛେ ଯେ ଯେନ୍ ଲୋକମାନେ ରହୁଛନ୍ ସେହିମାନେ ସଚେତନ ନାଇଁନ। ନିଜର ଅଞ୍ଚଳରେ ଅନେକ କାମ କରାଯାଉଛେ, କିନ୍ତୁ ସେହି କାମରୁ କମ୍ ମାତ୍ରାରେ କାମ ଦେଇକରି ବେଶୀ ପଇସା ଉଠେଇ ଦିଆଯାଉଛି। ନିହାତି ଭାବରେ ସମସ୍ତଙ୍କୁ ସଚେତନ ହେବାର ଜରୁରୀ ରହିଛେ। ଯେନ୍ତାକି ମୁରିବାହାଲରେ ବିକାଶ ମଞ୍ଚ ରହିଛି, ଯେନ୍ଥିର୍ ଲାଗି ବୋଲିକରି ବିକାଶ ମଞ୍ଚ ବାହାରି କରି ଇ କାମକେ ଅଟକାଲା ଆଉ କାମକେ ଅଟକେ କରି ଇହାଦେ ବହୁତ ବଢ଼ିଆ ହିସାବେ କାମ କରାଯାଉ ବୋଲିକରି କହୁଛି। ନିହାତି ଅଲଗା ଜାଗାରେ ଏନ୍ତା ଲୋକମାନେ ନାଇଁ ବାହାରି ପାରୁଥିବେ, କିଛି ବିରୋଧ କରି ନାଇଁ ପାରୁଥିବେ। ଅଧା ଲୋକ ଯେନ୍ମାନେ ଚାହିଁଲେ ବି ବିରୋଧ କରି ନାଇଁ ପାରୁଥିବେ, ଡରି ଯାଉଥିବେ। ଆଉ କିଛି ଲୋକ ଏନ୍ତା ଥିବେ ଯେନ୍ମାନେ କି ପଇସା ଖାଇକରି ଚୁପଚାପ ରହିଯାଉଥିବେ। ଇତାର ଉପରେ ବିଚାର ଯୋଗ୍ୟ କଥା ରହିଛେ ଯେ ଆପଣମାନେ କାଣା କରିବେ? ଇ ଯେନ୍ ଆଜ୍ଞା ବତାଲେ କି ଇ ଜିନିଷ ମାନେ ହେବାର୍ କଥା, କାଣା ସେଟା ହେବାର୍ କଥା କି ନାଇଁ ହେବାର୍ କଥା? କାଣା ଆଜ୍ଞା ଯେନ୍ କାମ କଲେ ସେଇ କାମଟା କାଣା ଆପଣମାନେ ନାଇଁ କରିପାରନ୍ କେ? ନିହାତି ଭାବରେ ସମସ୍ତେ କରିପାରବେ। ଆଉ ଓଡ଼ିଶାରେ ଯେନ୍ ଆଜ୍ଞା ମାନେ ବି ଆମକୁ ଦେଖୁଛନ୍, ନିହାତି ଭାବରେ ଏଇ ଭିଡ଼ିଓକେ ସେୟାର କରୁନ୍ ଆଉ ଜଣାଉନ୍ ସମସ୍ତଙ୍କୁ ଯେ ଆପଣ ବି ଆଗକେ ଆସିକରି ବହୁତ କିଛି କରିପାରବେ ଇ ସମାଜ ଲାଗି। ଆମେ ଆଶା କରୁଛୁଁ କି ବିକାଶ ମଞ୍ଚ ମୁରିବାହାଲ ଲାଗି ସବୁବେଲେ ଆଗେ ଠିଆ ରହବା ଆଉ ବିକାଶ ମଞ୍ଚ ସବୁବେଲେ ମୁରିବାହାଲର ବିକାଶ ଉପରେ ହିଁ ଗୁରୁତ୍ୱ ଦେବା ବୋଲିକରି। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।